ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଜଙ୍ଗଲୀ ହାତୀ ହେଲେ ଗାଁ ମୁହାଁ, ଚାଷ ଜମିରେ ପଶି ଖାଇଲେ ଚାଷୀଙ୍କ ବର୍ଷକର ଆହାର। ଘଟଣାଟି ହେଉଛି ରାୟଗଡ଼ା ବନଖଣ୍ଡ ମୁନିଗୁଡ଼ା ବନାଞ୍ଚଳ ଅମ୍ବାଦଳା ସର୍କଲର ରଘୁବାରି ବିଟ୍ ଅଞ୍ଚଳର ଦୃଶ୍ୟ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଗତ 15 ତାରିଖ ରାତିରେ ଖଲିଆଗୁଡା ଏବଂ ଗଛାପଡା ପାଖକୁ ଲାଗିଥିବା ଜଙ୍ଗଲରୁ ହାତୀପଲ ଆସି ଚାଷ ଜମି ନଷ୍ଟ କରିବା ସହିତ ଚାଷୀ ଜମିରୁ ଧାନ ଆଣି ଖଳାରେ ସାଇତି ରଖିଥିବା ଧାନ ଖାଇ ଖାଲି ପାଳ ଛାଡ଼ି ଚାଲି ଯାଇଥିଲେ।
ପୂର୍ଣ୍ଣଚନ୍ଦ୍ର ବାଣା।
ଗାଁ?
ଖଲିଆଗୁଡ଼ା। 15 ତାରିଖ ଦିନ ଜଙ୍ଗଲର ହାତୀ ଆସି 6 ଏକର ଧାନ ଖଲାରେ ରଖିଥିଲୁ, ସବୁ ଖାଇ ଦେଇଛି। ଫରେଷ୍ଟର ଆସିଥିଲା, ସବୁ ଦେଖିକରି ଫୁଟୁ ଫୁଟୁ କରି ସବୁ ନେଇଛି।
ଖବର ପାଇ ଅମ୍ବାଦଳା ବନପାଳ ଚନ୍ଦ୍ରଶେଖର ସାହୁ ବନ ବିଭାଗର କର୍ମଚାରୀମାନଙ୍କୁ ନେଇ ଗାଁ ଲୋକଙ୍କ ସାହାଯ୍ୟରେ ବାଦ୍ୟ ବଜାଇ ନିଆଁ ତଥା ବାଣ ଫୁଟାଇ ହାତୀ ଘଉଡ଼ାଇବାରେ ଲାଗି ପଡ଼ିଥିଲେ। ହାତୀର ଉତ୍ପାତରୁ ନିଜର ଘର ଏବଂ ଜୀବନକୁ ଗ୍ରାମବାସୀମାନେ ରାତି ଅନିଦ୍ରା ହୋଇ ବନ ବିଭାଗ କର୍ମଚାରୀମାନଙ୍କ ସହିତ ହାତୀ ଘଉଡ଼ାଇବାରେ ଲାଗି ପଡ଼ିଥିଲେ। ଘଟଣାକୁ ନେଇ ଆମେ ଫରେଷ୍ଟ ରେଞ୍ଜର ପି.କେ. ମିଶ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ଚାଷୀମାନଙ୍କର ହୋଇଥିବା କ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ଜଣାଇଛନ୍ତି। ସେହିପରି ବନ କର୍ମଚାରୀଙ୍କ ଦ୍ୱାରା ପ୍ରତିଦିନ ହାତୀମାନଙ୍କ ଚଳଣି ଉପରେ ଦୃଷ୍ଟି ଦିଆଯାଉଛି ବୋଲି ଅମ୍ବାଦଳା ବନପାଳ ଚନ୍ଦ୍ରଶେଖର ସାହୁ ଜଣାଇଛନ୍ତି। ସେପଟେ ଗ୍ରାମ ନିକଟରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ଆମ ଏଇ ଜଙ୍ଗଲର ହାତୀ ମାନେ ଆସି ଆମ ଏ ଗାଁକୁ ପ୍ରବେଶ କରୁଛନ୍ତି। ତାପରେ ଧାନ ସବୁ ନଷ୍ଟ କରିଦେଇଛନ୍ତି। ତାପରେ 6-7 ଜଣର ଚାଷ ସବୁ ପୁରା ଖଳାର ସବୁ ଗୋପା ଗୁଡ଼ା ଖାଇ ଦେଇଛନ୍ତି ହାତୀ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ ଯେ କିଛି ସହାୟତା ପ୍ରଦାନ କଲେ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।